Hello friends, welcome to my YouTube channel. ଆପଣମାନେ ଏହି ଭିଡ଼ିଓରେ ବହୁତ କିଛି ଶିଖିପାରିବେ, ଯେମିତିକି ଆପଣ IPS ଏଥିରେ ଅଛି ଏବଂ ଏଠାର ଫୁଲ୍ ଫର୍ମ କ'ଣ, IPSର ଫୁଲ୍ ଫର୍ମ କ'ଣ ଏବଂ କେଉଁ ୱାର୍ଡ଼କୁ କ'ଣ ଉଚ୍ଚାରଣ କରନ୍ତି, ଆପଣମାନେ ଏହି ଭିଡ଼ିଓ ଜାଣିପାରିବେ ଏବଂ ୱାର୍ଡ଼ର ପ୍ରତ୍ୟେକ ଅର୍ଥକୁ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ ଡିସ୍କସ୍ କରିବା IPS। IPS officer brother goes missing in Jammu and Kashmir. J and କେର ଅର୍ଥ ହେଲା J for Jammu, K for Kashmir. ଦେଖୁଥାନ୍ତୁ, IPS officers ମାନେ ଆପଣ କେମିତି ପଢ଼ିବେ, ଏଇଟା କେମିତି ଅଛି। IPS, IPSର ଫୁଲ୍ ଫର୍ମ କ'ଣ? IPSର ଫୁଲ୍ ଫର୍ମ ଯଦି କିଏ ଆପଣଙ୍କୁ ପଚାରେ, ଆପଣ ଇଜିଲି କହିବେ କ'ଣ? Indian Police Service Officer. OFFI କ'ଣ ହୁଏ? OFI SERS ସର୍ସ, ଅଫିସର ହୁଏ। ଏଟାକୁ ଆପଣ ଅଫିସର୍ସ ଉଚ୍ଚାରଣ କରିବେ। ଆପଣ ଦେଖିଥିବେ କେତୋଟି ୱାର୍ଡ଼ରେ ସିଏ କ ବି ହୁଏ, ହେଲେ ଏଠାରେ କ'ଣ ଅଫିକର ହେବ ନାହିଁ, କ'ଣ ହୁଏ? ଅଫିସର ଉଚ୍ଚାରଣ ହୁଏ। ବୁଝିହେଲା? ତାପରେ ନେକ୍ସଟ ୱାର୍ଡ଼ କ'ଣ ଅଛି? ବ୍ରୋଦର। ବ୍ରୋଦର ଅଛି, ଆପଣ ପଢ଼ିଥିବେ THE ଠେ, THE ଠେ ଏବଂ ଥେ ବି ହୁଏ, ପଢ଼ିଥିବେ। ହେଲେ ଏଠାରେ କ'ଣ ଉଚ୍ଚାରଣ ହେଉଛି? ବ୍ରୋଦର ଉଚ୍ଚାରଣ ହେଉଛି। ଏଠାରେ ବ୍ରୋଠାର ଉଚ୍ଚାରଣ ହେଉନାହିଁ। କ'ଣ ଉଚ୍ଚାରଣ ହୁଏ? ବ୍ରୋଦର ଉଚ୍ଚାରଣ ହୁଏ। ଆପଣ ଜାଣିଥିବେ DA ଦ ହୁଏ, ହେଲେ BROTHER କ'ଣ ହୁଏ? ବ୍ରୋଦର ହୁଏ। ବୁଝିହେଲା? ତାପରେ କ'ଣ ଅଛି? GOES, brother goes missing. Goes ହେବ, GO ଗୋ ହୁଏ, ଆପଣ ଜାଣିଥିବେ ଗୋ, ES S ହେବ, ଗୋଏସ୍ ହେବ ନାହିଁ। ହେଲେ କ'ଣ ଉଚ୍ଚାରଣ ହେଉଛି ଏଠାରେ? ଗଜ୍ ଉଚ୍ଚାରଣ ହେଉଛି। ଏଠାରେ ଗଏଜ୍ ଉଚ୍ଚାରଣ ହେଉନି, ଗୋ। IPS brother goes missing. MISSING କ'ଣ ହେଉଛି? MI ମି, ଆପଣ ଜାଣିଥିବେ, SSICNG, ଏଇ ୱାର୍ଡ଼ ଠିକ୍ ଅଛି, ମିସିଂ। IN କ'ଣ? IN in Jammu and Kashmir. ମାନେ ଜଣେ IPS officer brother କ'ଣ ହେଲା, ମାନେ ହଜି ଯାଇଛନ୍ତି। କେଉଁଠାରେ? ଜାମ୍ମୁ ଆଣ୍ଡ କାଶ୍ମୀରରେ। ଆପଣମାନେ ଜାଣିଥିବେ ଆମ ଦେଶ ଜାମ୍ମୁ କାଶ୍ମୀର ପାଇଁ ପାକିସ୍ତାନ ସହିତ ଯୁଦ୍ଧ କରିଥାଏ ଆଉ ସେଠାରେ କେତୋଟି ବହୁତ ଆତଙ୍କବାଦୀ ବି ଅଛନ୍ତି। ନେକ୍ସଟ ଆମେ ଦେଖିବା ଏ ମେଡ଼ିକାଲ ଷ୍ଟୁଡେଣ୍ଟ। ଏ ମାନେ କ'ଣ? ଏ ମାନେ ଗୋଟିଏ। ମେଡ଼ିକାଲ ଏଠାରେ କ'ଣ ହେଉଛି? ME May, DI D, CA। ଏଠାରେ କ'ଣ ଦେଖନ୍ତୁ, ଏଠାରେ ମେଡ଼ିକାଲ ହେଉଛି, ମେଡ଼ିସାଲ ହେଉନାହିଁ। ଆପଣ ଏଠାରେ ଅଫିସର ଆମେ ଡିସ୍କସ୍ କଲା, OFFICR officer ହେଲା। ହେଲେ ଏଠାରେ କ'ଣ ଉଚ୍ଚାରଣ ହେଉଛି? ମେଡ଼ିକାଲ ଉଚ୍ଚାରଣ ହେଉଛି, ମେଡ଼ିକାଲ। ME May, DI D ଆମେ ଜାଣିଛୁ, ଏଇଟା ମାତ୍ରା ୟୁଜ୍ ହେଉଛି। ସିଏ କ'ଣ? ସିଏ କାଲ, ମେଡ଼ିକାଲ ଉଚ୍ଚାରଣ ହେଉଛି। ତାପରେ ନେକ୍ସଟ ୱାର୍ଡ଼ କ'ଣ ଅଛି? ଷ୍ଟୁଡେଣ୍ଟ। STU କ'ଣ ହୁଏ? STU ଷ୍ଟୁ, DENTS student. ଆପଣଙ୍କୁ କିଏ ଯଦି ପଚାରେ ଷ୍ଟୁଡେଣ୍ଟର ସ୍ପେଲିଂ କର କହିଲେ, ଆପଣ ଇଜିଲି କହିପାରିବେ STUDENT student ହୁଏ। ତାପରେ ନେକ୍ସଟ କ'ଣ ଅଛି? WHO who. A medical student ମାନେ ଗୋଟିଏ ମେଡ଼ିକାଲ ଛାତ୍ରୀ। ମେଡ଼ିକାଲ ଯିଏ ଡାକ୍ତର ହେବା ପାଇଁ ଯେଉଁ ପାଠ ପଢ଼ନ୍ତି, ତାହାକୁ ମେଡ଼ିକାଲ ଷ୍ଟୁଡେଣ୍ଟ କୁହାଯାଏ। ତାପରେ କ'ଣ ଅଛି? Who is the brother of an Indian Police Service officer. ମାନେ କ'ଣ? ଗୋଟିଏ ମେଡ଼ିକାଲ ଛାତ୍ର ଅଛି ଯିଏକି କାହାର, who is ଯିଏକି, WHO who, IS is, who is the, TH ଏଠାରେ କ'ଣ ଉଚ୍ଚାରଣ ହେଉଛି? ଦ ଉଚ୍ଚାରଣ ହେଉଛି। ଠେ ହେଉନି କି ଥେ ହେଉନି, TH ଦ ଉଚ୍ଚାରଣ ଆପଣ ବି କରିବେ। ତାପରେ କ'ଣ ଅଛି? ବ୍ରୋଦର। BROTHER କ'ଣ? BROTHER brother. ବ୍ରୋଥାର କି ବ୍ରୋଠାର ହେଉନାହିଁ, ଏଠାରେ ବ୍ରୋଦର ଉଚ୍ଚାରଣ ହେଉଛି। ଆପଣ ମାତ୍ରାରେ ପଢ଼ିଥିବେ THE ଠେ, THE ଥେ ହୁଏ, ହେଲେ BROTHER କ'ଣ ହୁଏ? ବ୍ରୋଦର। OF କ'ଣ ହୁଏ? ଅଫ୍। ଅଫ୍ର ଅର୍ଥ ହେଲା ର, ଅଫ୍ର ଅର୍ଥ ହେଲା କ'ଣ? ର। ବ୍ରୋଦର ଅର୍ଥ ଭାଇ। Who is the brother of an, N ଉଚ୍ଚାରଣ ହେଉଛି ଦେଖନ୍ତୁ, ଏନ୍ ଇଣ୍ଡିଆନ୍ ପୋଲିସ ସର୍ଭିସ୍। ମାନେ ଜଣେ IPS ଅଫିସରର ଭାଇଟେ କ'ଣ ହେଲା? ଦେଖନ୍ତୁ, ଇଣ୍ଡିଆନ୍ ପୋଲିସ ସର୍ଭିସ୍। ଆପଣ ଏଠାରେ ଏନ୍ ଉଚ୍ଚାରଣ ହୋଇଛି, ଏଠାରେ ଏ ଉଚ୍ଚାରଣ ହୋଇଛି। କାରଣ ଏନ୍ କାହିଁକି ଉଚ୍ଚାରଣ ହୋଇଛି? ଏଇ ପାଖରେ I ଅଛି, ଇଣ୍ଡିଆନ୍ ପୂର୍ବରୁ ଅଛି, ସେଥିପାଇଁ ଏଠାରେ କ'ଣ ହୁଏ? ଏଠାରେ ଏ ଉଚ୍ଚାରଣ ହୋଇଛି। ଆପଣ ପଢ଼ିଥିବେ ଏ ଆଉ ଏନ୍ର ୟୁଜେସ୍, ଏ ଆର୍ ଏନ୍ର। ଯଦି ଏ କେଉଁଠାରେ ଉଚ୍ଚାରଣ ହୁଏ ଦେଖନ୍ତୁ, ଏଠାରେ ଏମ୍। ଯଦି ଏନ୍ କେଉଁଠାରେ, ଏଇଟାର ପରବର୍ତ୍ତୀ ୱାର୍ଡ଼ଟା ଯଦି AEIOU ହୋଇଥିବ କିମ୍ବା ସ୍ୱରବର୍ଣ୍ଣର ସ୍ୱର ହେଉଥିବ, ତାହେଲେ ଆମେ ଇଜିଲି ଏନ୍ ବ୍ୟବହାର କରିପାରିବା। ସେଥିପାଇଁ ଏଠାରେ କ'ଣ ଉଚ୍ଚାରଣ ହୋଇଛି? ଏନ୍, ଏନ୍ ଉଚ୍ଚାରଣ ହୋଇଛି। ଇଣ୍ଡିଆନ୍, ଆପଣ ଜାଣିଥିବେ ଆମ ଦେଶର ହେଉଛି India. Indian police, POLIC କ'ଣ ହୁଏ? ପୋଲିକ ହେଉନାହିଁ, ପୋଲିସ ଉଚ୍ଚାରଣ ହେଉଛି। ସର୍ଭିସ୍, SE କ'ଣ ହୁଏ? ସେ ହୁଏ। RIVIC services, police services କହିଲେ ବି ହେବ। ଆମେ କ'ଣ ପଢ଼ୁ? ସର୍ଭିସ୍। ତାପରେ କ'ଣ ଅଛି? ଅଫିସର, ଆମେ ଡିସ୍କସ୍ କଲା ଅଫିସର ଏଠାରେ। ତାପରେ କ'ଣ ଅଛି? Hatch, SH hatch.
Gone missing from South Kashmir Shopian. ଗୋଟେ ଜାଗା ଅଛି ସାଉଥ୍ କାଶ୍ମୀର ସୋପିଆନର, ସେନ କ'ଣ missing has gone missing. Missing ମାନେ ହଜି ଯାଇଛନ୍ତି। କ'ଣ? From, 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 from ମାନେ ଠାରେ, କେଉଁଠାରେ? ସାଉଥ୍ କାଶ୍ମୀର ସୋପିଆନ। ଆପଣ ଜାଣିଥିବେ ସାଉଥ୍ ଆମ କେମିତି ଅଛି? ଆମ ଭାରତ ଏମିତି ଅଛି। ଭାରତର ମାନଚିତ୍ର କାଟୁଛି ମୁଁ। ଏମିତି ଥାଏ, ଏମିତି ମୋ ଚିତ୍ର ହେଉନାହିଁ। ଏଠାରେ କ'ଣ? ଏଠାରେ ଜାମ୍ମୁ କାଶ୍ମୀର ଅଛି, ଏଠାରେ ଆମ ଓଡ଼ିଶା ଅଛି। ଏଠାରେ କ'ଣ, ଏଇଟାକୁ କ'ଣ କୁହାଯାଏ? ଦେଖନ୍ତୁ, ଏଇଟା ହେଉଛି କମ୍ପାସ। ଇଷ୍ଟ, ଆମ ଓଡ଼ିଶା ଇଷ୍ଟ, ୱେଷ୍ଟ, ସାଉଥ୍, ନର୍ଥ, ମାନେ ଏଇ ସାଉଥ୍ ଜାଗାରେ ଅଛି। ଏଟାକୁ ପୂର୍ବ, ପଶ୍ଚିମ, କ'ଣ ଏଟାକୁ ଉତ୍ତର, ଦକ୍ଷିଣ। ଏ ଜାଗାରେ ଅଛି କ'ଣ? ଜାମ୍ମୁ କାଶ୍ମୀର, ଆମ ଇଣ୍ଡିଆନ୍ ବର୍ଡ଼ର ପାକିସ୍ତାନ ସହିତ। ତାପରେ କ'ଣ? With the security forces, WITH with ସହିତ, THE the, security, SECURITY କ'ଣ ହୁଏ? ସିକ୍ୟୁରିଟି, SE ସେ, CU କୁ, RI ରି, TYT security forces suspected him. SUS କ'ଣ ହୁଏ? Sus, PECTING suspecting, HIM କ'ଣ? ହିମ୍ ଅଫ୍, HAVING କ'ଣ? ହ୍ୟାଭିଂ, JOINED କ'ଣ ହୁଏ? Joint, joint, militant, MILI mili, TANT tent, militant, rank, RANK କ'ଣ ହୁଏ? RANKS, ranks ହୁଏ। ବୁଝିହେଲା? ତାପରେ କ'ଣ ଅଛି? ସାମଲ୍ସ ହକ୍ ମ୍ୟାଗ୍ନୁ। ଏଇଟା କ'ଣ? SHA Sa MSL Shamsal, HAQ Haq, MENGNO Mangnu, son of Mohammad Rafiq Mangnu. Sons of ମାନେ ଜଣେ କ'ଣ, ଏଇଟା ହେଉଛି ସାମସାଲ ହକ୍ ମ୍ୟାଗ୍ନୁ, ସନ୍ସ ଅଫ୍ ମୋହମ୍ମଦ ରଫିକ୍ ମ୍ୟାଗ୍ନୁ, ଯିଏକି କ'ଣ a residence of Dragud village. Dragud village is missing since from May 26। ମାନେ ସେ ବି କ'ଣ ଏଠାରେ ମିସିଂ ହୋଇଛି। ଆପଣମାନେ ଯଦି ଦେଖୁଥାନ୍ତୁ, ଯଦି ଆପଣ କାହାର ନାଁ ଲେଖିବେ କେଉଁ ଜାଗାରେ, ତ ଆପଣ ପ୍ରଥମେ କ୍ୟାପିଟାଲ ଲେଟର୍ ୟୁଜ୍ କରିବେ। ବୁଝିହେଲା? ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ନେକ୍ସଟ ଭିଡ଼ିଓ ଆପଣମାନେ ଏମିତି ପାରାଗ୍ରାଫରୁ କେମିତି ଭିଡ଼ିଓ ପଢ଼ି, ମାନେ ବହି ପଢ଼ିପାରିବେ, ଆହୁରି 4ରୁ 5ଟି ଭିଡ଼ିଓ ଆସିବ। ତାପରେ ମୁଁ ପାର୍ଟ ଅଫ୍ ସ୍ପିଚ୍ ଷ୍ଟାର୍ଟ କରିବି, ନାଉନ୍ କାହାକୁ କହନ୍ତି, ପ୍ରୋନାଉନ୍ କାହାକୁ କହନ୍ତି, ତାପରେ ସେଣ୍ଟେନ୍ସ ଟ୍ରାନ୍ସଲେସନ୍ସ। ଆପଣମାନେ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଯଦି ଆପଣଙ୍କୁ କିଛି ସାହାଯ୍ୟ ମିଳିଲା, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଧନ୍ୟବାଦ।